ସମସ୍ତେ ଅଛନ୍ତି ଏବଂ ଜେପି ନଡ୍ଡାଙ୍କ ସହିତ, ରାଜ୍ୟ ନେତୃତ୍ୱ ସହିତ, ଭିତରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ସମବେଦନା ଜଣାଇବେ। ଏବଂ ବଡ଼ କଥା ହେଉଛି, ତିହିଡି କଲେଜ ପଡ଼ିଆରେ ଶୁଭେଚ୍ଛା ଅଛନ୍ତି ତାଙ୍କ ପଛେ ପଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡା ମଧ୍ୟ ଆସିସାରିଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତିହିଡି ମାଟିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ସ୍ୱାଗତ କରାଯିବା ପାଇଁ ବ୍ୟାପକ
ସାରା ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ।
ବିଷ୍ଣୁ ଭାଇଙ୍କ ଉଦ୍ଦେଶ୍ୟରେ ହେଇଛି, ତାର ମୁଖ୍ୟ ସମ୍ପାଦକ ଅଭୟ ଦ୍ୱିବେଦୀ ଏବଂ
ଜଗନ୍ନାଥ ଭାଇ, ହାତଟା ପକାଅ ଭାଇ। ଓ ଭାଇ, କଥା
आज हम अपने बीच में नहीं हैं। वो हम सबको मध्य आयु में ही छोड़ करके चले गए। ये हम सबके लिए, समाज के लिए, प्रदेश के लिए, पार्टी के लिए और इस क्षेत्र के लिए बहुत बड़ी क्षति है। विष्णु बाबू का
ନାଗାଜୀ ଆଗ୍ରହ ପ୍ରକାଶ କଲେ ଆଜିର ଇଏ ସ୍ମୃତି ସଭାରେ ଆସିକି ନିଜେ ପରିବାରକୁ ଭେଟିକି, ବିଷ୍ଣୁ ଭାଇଙ୍କର ବଡ଼ ପରିବାରକୁ ଭେଟିକି ସମବେଦନା ଜଣାଇବା ପାଇଁ ମୁଁ ଆମ ସମସ୍ତଙ୍କ ତରଫରୁ ଆଜିର ଏହି ସ୍ମୃତି ସଭାରେ ନାଗାଜୀଙ୍କର ଉପସ୍ଥିତି ପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏଠି ସମସ୍ତେ ଯେଉଁମାନେ ବିଷ୍ଣୁ ଭାଇଙ୍କୁ
ବରିଷ୍ଠ ନେତୃବୃନ୍ଦ, ଯୁବ ସାଥୀ, ସାମ୍ବାଦିକ ବନ୍ଧୁଗଣ ଏବଂ ବିଭିନ୍ନ ସମାଜର ବିଭିନ୍ନ ବର୍ଗରୁ
ଭାଇଙ୍କର ସ୍ମରଣିକା ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ, ଆମ ପାଖରେ ବି ଅଛି।
ବିଷ୍ଣୁ ଭାଇ ଜଣେ ଦକ୍ଷ ସଂଗଠକ ଥିଲେ, ଦକ୍ଷ ରାଜନୀତିଜ୍ଞ ଥିଲେ ଏବଂ ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲେ। ଜଣେ ପୂର୍ଣ୍ଣାଙ୍ଗ ମଣିଷ, ମଣିଷ ପଣିଆ ଥିଲା, ମଣିଷ ଭଳି ମଣିଷ ଥିଲେ ଏବଂ ଯେଉଁ ଜାଗାରେ ଯେଉଁ କାମ କରିଛନ୍ତି ନିଷ୍ଠାର ସହିତ ସେ କରିଛନ୍ତି ଏବଂ ସିଏ ନିଜ ସଂଘର୍ଷ ବଳରେ ଲମ୍ବା ସଂଘର୍ଷ ଯାତ୍ରାରେ ଜିରୋରୁ ହିରୋ ହୋଇପାରିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ସିଏ ତାଙ୍କ ଘରେ କେହି ରାଜନୀତିରେ ନଥିଲେ ବି ସେ ରାଜନୀତିରେ ନିଜ ଉଦ୍ୟମରେ ଚେଷ୍ଟା କରି ସଂଘର୍ଷ କରି ଆସିଥିଲେ। ମୁଁ ଲମ୍ବା ସମୟ ତାଙ୍କ ସହିତ କାମ କରିଛି, ଲମ୍ବା ସମୟ ମୋ ସହଯୋଗୀ ଥିଲେ ଏବଂ ନିଶ୍ଚୟ ଆଜି ଦଳର ବହୁତ ବହୁତ ବଡ଼ କ୍ଷତି ହେଇଛି ଏବଂ ଦଳର ଅପୂରଣୀୟ କ୍ଷତି ହେଇଛି, ସମାଜର କ୍ଷତି ହେଇଛି, ଗରିବ ଲୋକଙ୍କର କ୍ଷତି ହେଇଛି ଏବଂ ଏ ଅଞ୍ଚଳର କ୍ଷତି ହେଇଛି, ଯେଉଁ ଅଞ୍ଚଳରେ ସେ ବିଧାୟକ ନିର୍ବାଚିତ ହେଇଥିଲେ ଏବଂ ଯେଉଁ ଲୋକ ତାଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ଦୁଃଖୀ ହେଇଛନ୍ତି। ଏବଂ ଏଭଳି ଅବସରରେ ତାଙ୍କ ପ୍ରତି ତାଙ୍କ ପ୍ରେରଣା, ଉତ୍ସାହ ସମସ୍ତଙ୍କୁ କାମରେ ଲାଗୁ, ଏତିକି ମୁଁ ଆଶା ଅପେକ୍ଷା କରିବି। ଆଜି ଶ୍ରଦ୍ଧାଞ୍ଜଳି।